ଯାତ୍ରା ପେଣ୍ଡାଲରେ ଗୀତ ଗାଉ ଗାଉ ହଠାତ୍ ଭୋ ଭୋ ହୋଇ କାନ୍ଦିଲେ ସମସ୍ତଙ୍କର ପ୍ରିୟ ଗାୟିକା ମାମୁନି। ଏପଟେ ନିଜର ଯାଦୁଗରୀ କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ ମତୁଆଲା କରୁଥିବା ବେଳେ ସେପଟେ କାନ୍ଦି କାନ୍ଦି ଆଖି ଫୁଲିଗଲାଣି। ପିନ୍ଧିଥିବା ଶାଢ଼ୀରେ ଆଖିରୁ ଲୁହ ପୋଛି ଦେଉଛନ୍ତି, ଆଉ ତାପରେ ପୁଣି ଥରେ ଗୀତ ଗାଇବା ଆରମ୍ଭ କରୁଛନ୍ତି। ଷ୍ଟେଜ୍ ସାରା ବୁଲି ବୁଲି ଗୀତ ଗାଉଛନ୍ତି, ଯେମିତି ଦର୍ଶକମାନଙ୍କର ମନୋରଞ୍ଜନରେ କୋଉଠି ବି ଟିକେ କମି ନ ରହିଯାଉ। କିନ୍ତୁ ଛାତି ଭିତରେ ଚାପି ରଖିଥିବା କୋହକୁ ସେ ଜମା ବି ସମ୍ଭାଳି ପାରୁନାହାନ୍ତି। ଗୀତ ଗାଉ ଗାଉ ଆଖିରୁ ବୋହିଯାଉଛି ଧାର ଧାର ଲୁହ। ତେବେ ଲୁହ ପଛରେ ଅନ୍ୟ କିଛି କାରଣ ନୁହେଁ, ବରଂ ସାଥୀ ଗାୟିକା ମଞ୍ଜୁଶ୍ରୀଙ୍କ ପାଇଁ ଆଜି ଆଖିରୁ ବୋହିଯାଉଛି ଏଭଳି ଲୁହ। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଥିବା ବେଳେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନେକ ଟଙ୍କାର ଆବଶ୍ୟକତା ଥିବାବେଳେ ଟଙ୍କା ଯୋଗାଡ଼ କରିବା ପରିବାର ପକ୍ଷେ ମୁସ୍କିଲ ହୋଇପଡ଼ିଛି। ଆଉ ସେହି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସାଥୀ କଳାକାର। ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ ନୁହେଁ, ବରଂ ମଞ୍ଜୁଶ୍ରୀଙ୍କ ପାଇଁ ଷ୍ଟେଜ୍ ପରେ ଷ୍ଟେଜ୍ ବୁଲି ପ୍ରୋଗ୍ରାମ କରୁଛନ୍ତି। ଆଉ ନିଜର ଯାଦୁଗରୀ କଣ୍ଠରେ ଗୀତ ଗାଇ ଦର୍ଶକମାନଙ୍କ ମନକୁ କିଣି ନେଉଥିବା ବେଳେ ସେହି କାର୍ଯ୍ୟକ୍ରମ ସମୟରେ ହିଁ ମଞ୍ଜୁଶ୍ରୀଙ୍କ ପାଇଁ ବୁଲି ବୁଲି ମାଗୁଛନ୍ତି ସାହାଯ୍ୟ।
ଏଇ ପଇସା ତାଙ୍କ ପାଖରେ ଯାଇ ପଇସା, ଆଉ ନିଶ୍ଚୟ ସେ ଭଲ ହେବେ ଆଉ ଭଲ ହେଇ ଏଇ ମଞ୍ଚକୁ ଫେରିବେ। ଏଇ ମଞ୍ଚରେ ପୁଣି ସେ ସମ୍ବଲପୁରୀ ଗାଇବେ, ପୁଣି ସେ ଭୋଜପୁରୀ ଗାଇବେ, ପୁଣି ସେ ଓଡ଼ିଆ ଗୀତ ଗାଇବେ, ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ।
ସାଥୀ କଳାକାର ମଞ୍ଜୁଶ୍ରୀଙ୍କ ପାଇଁ ମାମୁନିଙ୍କର ଏ ଚେଷ୍ଟାକୁ ଦେଖି ସେଠାରେ ଉପସ୍ଥିତ ଥିବା ଦର୍ଶକମାନେ ବି ବେଶ୍ ଖୁସି ହୋଇଯାଇଛନ୍ତି। ଯଥା ସମ୍ବଳ ଅନୁସାରେ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ସମସ୍ତେ ଠିଆ ହୋଇ ମଞ୍ଜୁଶ୍ରୀଙ୍କ ପାଇଁ ଟଙ୍କା ବଢ଼ାଇ ଦେଉଛନ୍ତି, ଆଉ ମାମୁନି ସେ ଟଙ୍କାକୁ ସଂଗ୍ରହ କରି ମଞ୍ଜୁଶ୍ରୀଙ୍କ ଚିକିତ୍ସାରେ ବ୍ୟବହାର କରାଯିବାକୁ ରଖିଛନ୍ତି। ସତରେ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଯାତ୍ରା ଜଗତର ପରିଚିତ ଗାୟିକା ମଞ୍ଜୁଶ୍ରୀଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ମଞ୍ଜୁଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନେକ ଟଙ୍କାର ଆବଶ୍ୟକ ପଡୁଛି, ସେତେବେଳେ ସାଥୀ କଳାକାରମାନେ ଭିନ୍ନ ଭିନ୍ନ ମଞ୍ଚରେ ମଞ୍ଜୁଙ୍କ ପାଇଁ ଗୀତ ବୋଲି ଆର୍ଥିକ ସହାୟତା ପାଇଁ କହୁଛନ୍ତି, ଯାହାକି ସେଦିନ ଡେଲାଙ୍ଗ ବ୍ଲକ କଲ୍ୟାଣପୁରଠାରେ ଦେଖିବାକୁ ମିଳିଥିଲା।
ଏଇ ପଇସା ତାଙ୍କ ପାଖରେ ଯାଇ ପଇସା, ଆଉ ନିଶ୍ଚୟ ସେ ଭଲ ହେବେ ଆଉ ଭଲ ହେଇ ଏଇ ମଞ୍ଚକୁ ଫେରିବେ।
କଲ୍ୟାଣପୁରଠାରେ ପଡ଼ିଥିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯାତ୍ରା ପରିବେଷଣ ହେଉଥିବା ବେଳେ ସେତେବେଳେ କଳିଙ୍ଗ ଗଣନାଟ୍ୟର ଗାୟିକା ମାମୁନି ମଞ୍ଜୁଙ୍କ ପାଇଁ ଗୀତ ଗାଇ ଆର୍ଥିକ ସହଯୋଗ ମାଗିଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମାମୁନି ଗୀତ ଗାଇବା ସମୟରେ ନିଜର ଆଖି ଲୁହ ଛଳଛଳ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ମାମୁନି କ'ଣ କହୁଛନ୍ତି ଭଲ ଭାବରେ ଶୁଣି ନିଅନ୍ତୁ।
ଏଇ ମଞ୍ଚରେ ପୁଣି ସେ ସମ୍ବଲପୁରୀ ଗାଇବେ, ପୁଣି ସେ ଭୋଜପୁରୀ ଗାଇବେ, ପୁଣି ସେ ଓଡ଼ିଆ ଗୀତ ଗାଇବେ, ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ।
ମଞ୍ଜୁଙ୍କ ବାପା ଛୋଟବେଳୁ ମଞ୍ଜୁଙ୍କୁ ଏକା କରି ଆରପାରିକୁ ଚାଲି ଯାଇଥିବା ବେଳେ ଏବେ ମଞ୍ଜୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଏଭଳି ଏକ ପରିସ୍ଥିତିରେ ଏ ଦର୍ଶକମାନେ ହିଁ ଭଗବାନ, ଏ ଦର୍ଶକମାନେ ହିଁ ମଞ୍ଜୁଶ୍ରୀଙ୍କୁ ବଞ୍ଚାଇ ପାରିବେ ବୋଲି ସେ କହିଛନ୍ତି। ଦର୍ଶକମାନଙ୍କର ସାହାଯ୍ୟ ସହଯୋଗ ମଞ୍ଜୁଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ମାମୁନିଙ୍କୁ ମିଳୁଥିବା ଟଙ୍କାକୁ କିପରି ମଞ୍ଜୁଙ୍କ ପାଖକୁ ପଠାଇ ଦିଆଯିବ, ତାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟୁଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।